ରାୟଗଡ଼ା ଜିଲ୍ଲାର ଭକ୍ତି ବତ୍ସଳ ତଥା ଆଧ୍ୟାତ୍ମିକ ଭାବନାର ପଥିକ ମୁନିଗୁଡ଼ା ବ୍ଲକ ସଦର ମହକୁମା ପାଇକ ସାହି। ଏହି ସାହିର ବିଜୁ ପଟ୍ଟନାୟକ ଯୁବକ ସଂଘ ଓ ସାହି ବାସିନ୍ଦାଙ୍କ ସହଯୋଗରେ ଦୀର୍ଘ 37 ବର୍ଷ ହେବ ମାର୍ଗଶିର ମାସର ମା ମହାଲକ୍ଷ୍ମୀଙ୍କ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଫୁଲବାଣୀ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଜିଲ୍ଲାର ଭକ୍ତି ରୂପକ ଦର୍ଶକଙ୍କୁ ଟାଣି ଆଣୁଛି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାର୍ଗଶିର ମାସର ତୃତୀୟ ଗୁରୁବାର ମା ମହାଲକ୍ଷ୍ମୀ ପାଇକ ସାହି ଲକ୍ଷ୍ମୀ ମଣ୍ଡପରେ ଧରାବତରଣ କରି ପୂଜା ପାଇ ଯାତ୍ରାର ଶୁଭାରମ୍ଭ କରି 18 ତାରିଖରେ ସମାପ୍ତ ହେବାକୁ କମିଟି ସ୍ଥିର କରିଥିବା ସୂଚନା ରହିଛି। ଏଥିପାଇଁ ସକାଳୁ ଲକ୍ଷ୍ମୀ ମଣ୍ଡପରେ ନିୟମିତ ବରିଷ୍ଠ ପୂଜକ ଜଗବନ୍ଧୁ ପଣ୍ଡାଙ୍କ ନେତୃତ୍ୱରେ ସହଯୋଗୀ ପୂଜକ ନିକୁଞ୍ଜ ଶତପଥୀ, ବାବୁନି ମହାପାତ୍ର, ଶ୍ୟାମସୁନ୍ଦର ଦାସ, ସୁରେଶ ରଥଙ୍କ ମିଳିତ ସହଯୋଗ ଅରକ୍ଷିତ ମାର୍ଥା ଓ ରବୀନ୍ଦ୍ରନାଥ ପଣ୍ଡାଙ୍କ ସଂକଳ୍ପରେ ସୂର୍ଯ୍ୟ ପୂଜା କରାଯାଉଥିଲା। ପରେ ମୁନିଖୋଲ ନଦୀରେ ଗଙ୍ଗା ଆବାହନ କରି ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରାକୁ ଶଙ୍ଖ, ଘଣ୍ଟ, ହରିବୋଲ, ହୁଳୁହୁଳି ଧ୍ୱନି ସହ ସିଂହ ବାଜାର ତାଳେ ତାଳେ ବଜାର ପରିକ୍ରମା କରି ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ଚକ୍ଷୁଦାନ ପରେ ମାଙ୍କର ପୂଜାର୍ଚ୍ଚନା କରାଯାଇ ହୋମ ଯଜ୍ଞର ଆୟୋଜନ କରାଯାଇଥିଲା। ମାଙ୍କ ଯାତ୍ରାକୁ ସରସ ସୁନ୍ଦର କରିବାକୁ ଆକର୍ଷଣୀୟ ପୂଜା ମଣ୍ଡପ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ମୁନିଗୁଡ଼ା ଚମକୁଛି। ମୀନା ବଜାର ଆକର୍ଷଣୀୟ ପାଲଟିଥିବା ବେଳେ ରାମଦୋଳି, ମ୍ୟାଜିକ୍, ଡ୍ରାଗନ, ବ୍ରେକ୍ ଡ୍ୟାନ୍ସ ସହ ପିଲାଙ୍କ ଜମ୍ପି ଖେଳର ମଜା ନେବେ ଦର୍ଶକ। ଏହାଛଡ଼ା ବିଭିନ୍ନ ପ୍ରକାରର ଶତାଧିକ ଦୋକାନ ପ୍ରସ୍ତୁତି ହେଉଥିବା ବେଳେ ଫାଷ୍ଟଫୁଡ୍ ଓ ଠୁଙ୍ଗା ପୁରୀର ଶୁଭାରମ୍ଭ ହୋଇଯାଇଛି। ଆସନ୍ତା 10 ତାରିଖରୁ ଓଡ଼ିଶାର ସୁନାମଧନ୍ୟ ଅପେରା ରଙ୍ଗମହଲର ଅଭିନୟ ଦେଖିବା ବିନିମୟରେ ବିଭିନ୍ନ ସୁବିଧା ହାସଲ କରିପାରିବେ ଲୋକମାନେ। ଲୋକ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଏହି ଯାତ୍ରା ହେଉଛି ଜନସାଧାରଣଙ୍କର, ଏହାର ସ୍ୱଚ୍ଛତା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି କମିଟିର ସଭାପତି ଅଜିତ ନାୟକ କାଳିଆ, ସମ୍ପାଦକ ଚନ୍ଦନ ସାହୁ ଓରଫ ପିଣ୍ଟୁ, ଉପସଭାପତି ରମାକାନ୍ତ ମାର୍ଥା, କୋଷାଧ୍ୟକ୍ଷ ଅମିତ ପଟ୍ଟନାୟକ ପ୍ରମୁଖ ଅନୁରୋଧ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।